ପୋଷ୍ଟ କରିଥିଲି, ତ ସେ ପୋଷ୍ଟଟା ଆପଣମାନେ ପ୍ରଥମେ ଦେଖିନିଅନ୍ତୁ। ଏଇ ପୋଷ୍ଟରେ ଏ ଭାଇଟା କମେଣ୍ଟ ଦେଇଥିଲେ। ତାଙ୍କ କହିବା କଥା ହେଲା ଯେ ବାହାଘର ପୂର୍ବରୁ ଗୋଟେ ପୁଅଟେ ବହୁତ ଭଲ ପୁଅଟେ ହେଇକି ଥାଏ, ଘର ପରିବାର ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କରେ, କିନ୍ତୁ ବାହାଘର ପରେ କ'ଣ ପାଇଁ ହଠାତ୍ ପରିବର୍ତ୍ତନ ହେଇଯାଏ? ଗାଁରେ ମା ବାପା ଦୁଃଖ କଷ୍ଟ ପାଉଥାନ୍ତି, କିନ୍ତୁ ପିଲା ଯାଇକରି ବାହାରେ ସୁଖରେ ଘର ସଂସାର କରେ। ତ ୟାର ଆନ୍ସର୍ ହେଲା ଅଯୋଗ୍ୟପଣ। ମୁଁ ଭାବିବି ସେ ପୁରୁଷ ହେଉଛି ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ। ହୁଏତ ତାର ମା ବାପାଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା କୌଣସି ନା କୌଣସି ଜାଗାରେ କମ୍ ରହିଗଲା, ଲାଳନ ପାଳନ କମ୍ ରହିଗଲା। କାଲିକା ଆସିଥିବା ଗୋଟେ ପର ଘରର ଝିଅର ତାର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏତେ ଅଧିକା ହେଇଗଲା, ସେଇ ନାଗି ସେ ତା ନିଜ ବାପା ମାଆଙ୍କୁ ନେଗ୍ଲେକ୍ଟ କରିଦେଇକିରି ପଳେଇଲା। ନହେଲେ ଜନ୍ମ କଲା ମା ବାପାଙ୍କର ସ୍ନେହ ଶ୍ରଦ୍ଧା ଗୋଟେ ପୁଅକୁ ବାନ୍ଧି ପାରିଲାନି, ଗୋଟେ ଝିଅଟେ ଆସିଲା, ତା ସ୍ନେହ ଶ୍ରଦ୍ଧା ଏତେ ବାନ୍ଧି ପକେଇଲା ଯେ ସେ ଯାଇକିରି ମା ବାପାଙ୍କୁ ଛାଡ଼ି ଦେଇକି ବାହାରେ ଘର ସଂସାର କଲା। ତ ଫଲ୍ଟି ସେ ପୁରୁଷର ଆଉ ସେ ମା ବାପାଙ୍କର ବି, ଯେ ସେମାନେ ସେ ପିଲାଟାକୁ ଠିକ୍ ସେ ଶିକ୍ଷା, ସଂସ୍କାର, ସ୍ନେହ ଶ୍ରଦ୍ଧା ଦେଇନାହାନ୍ତି। ଆଉ ଗୋଟେ ଦୃଷ୍ଟିରୁ ଦେଖିବା ପାଇଁ ହେଲେ, ଯଦି ଗୋଟେ ପୁରୁଷଟେ ଭଲ ସ୍ୱାମୀଟେ ହୁଏ, ତାହେଲେ ଭଲ ପୁଅଟେ ବି ସେ ହେଇପାରିବ। କାରଣ ସ୍ତ୍ରୀଟା ବର୍ତ୍ତମାନ ଆଉ ଭବିଷ୍ୟତ, ମା ବାପା ବି ବର୍ତ୍ତମାନ ଆଉ ଭବିଷ୍ୟତ। କିନ୍ତୁ ମା ବାପାଙ୍କ ରକ୍ଷଣାବେକ୍ଷଣ ବାର୍ଦ୍ଧକ୍ୟ ଅବସ୍ଥାରେ ଗୋଟେ ପୁରୁଷ କେବେ କରିପାରେନି। ଘରେ ଯିଏ ବୋହୂ ହେଇକିରି ରୁହେ, ସେ ହିଁ ମା ବାପାଙ୍କ ଦେଖରେଖ କରେ। ଗୋଟେ ବୋହୂଟେ ହିଁ ଘର ଦାୟିତ୍ୱ ନିଏ। ତମେ ଯଦି ପର ଝିଅକୁ ତୁମେ ବାହା ହେଇକି ଆସି ସାରିଲା ପରେ, ସେଟା ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ତୁମେ ଯଦି ଠିକ୍ ସେ ତୁମର ବୁଝାମଣା ଠିକ୍ ନ ରହିବ, ପର ଘର ଝିଅଟାକୁ ତୁମେ ତମ ଘରର ଶିକ୍ଷା ସଂସ୍କାରକୁ ଠିକ୍ ସେ ନ ବୁଝେଇବ, ତମମାନେ ଆଶା କରିବ ଯେ ସେ ବୋହୂଟା ଆସିଛି ମାନେ ଆମ ଘର ପରିବାର ସମସ୍ତଙ୍କୁ ପୁରା ଖୁସିରେ ରଖୁ, ଗୋଟେ ଅବିଡ଼ିଏଣ୍ଟ ସଂସ୍କାରୀ ବୋହୂ ହେଇକି ରହୁ। ଆରେ, ତମେ ବାହା ହେଇକି ତାକୁ ଆଣିଛ ପରା, ହସ୍ତବନ୍ଧନ ତମର ଯେତେବେଳେ ହାତ ଗଣ୍ଠି ପଡ଼ିଲା, ତମ ହାତ ଉପରେ ତା ହାତ ଦିଆ ହେଇଥିଲା। ତ ତୁମେ ତାକୁ ଯେତେବେଳେ ସେ ତା ଦୁନିଆ ଛାଡ଼ିକି ତମ ଘରକୁ ଆସିଛି, ତ ତୁମ ପରିବାର ସମସ୍ତଙ୍କ ଦାୟିତ୍ୱ ରହିଲା ସେ ଝିଅଟାକୁ ଆପଣେଇବାର, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକିରି। ତମେ 10 ଲୋକ ମିଶିକିରି ଗୋଟେ ପର ଝିଅକୁ ଖୁସି କରିପାରୁନ, ଆଉ ଗୋଟେ ପର ଝିଅଠୁ ତମେ ଆଶା ରଖିବ ଯେ ପର ଝିଅ ତମ 10 ଲୋକଙ୍କ ମନ ବୁଝିକିରି ତମକୁ ମାନଙ୍କୁ ଖୁସି କରେଇବ, ଗୋଟେ କଣ୍ଢେଇ ଭଳିଆ ନାଚିବ, ଏଇଟା ସମ୍ଭବ ନୁହେଁ। ପର ଝିଅମାନଙ୍କର ଶିକ୍ଷା ସଂସ୍କାର ସେତିକି ସମସ୍ତଙ୍କର ନଥାଏ ଯେ ତମ ଘରକୁ ଆସି ସାରିଲା ପରେ ସେ ତମ ଆଟମୋସ୍ଫିୟରରେ ସେ ନିଜକୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେବ। ତମ ଗୋଟେ ପୁରୁଷର ଭଲ ପାଇବା, ସ୍ନେହ ଶ୍ରଦ୍ଧା ହିଁ ଗୋଟେ ନାରୀକୁ ପରିବର୍ତ୍ତନ କରେ। ଆଉ ତମେ ଯଦି ତମ ସ୍ତ୍ରୀର କଥାରେ ପଡ଼ିକିରି ତମ ମା ବାପାଙ୍କୁ ଅବହେଳା କରୁଛ, ତାହେଲେ ତୁମେ ଗୋଟେ ଭଲ ସ୍ୱାମୀଟେ ହେଇଗଲ, କିନ୍ତୁ ଗୋଟେ ଅଯୋଗ୍ୟ ସନ୍ତାନ। ଆଉ ଇଆଡ଼େ ଯଦି ମା ବାପାଙ୍କ ବୁଦ୍ଧିରେ ପଡ଼ିକି ତମ ସ୍ତ୍ରୀକୁ ନେଗ୍ଲେକ୍ଟ କଲ, ତାହେଲେ ତମେ ଗୋଟେ ଅଯୋଗ୍ୟ ପୁରୁଷ। କାରଣ ତମେ ଯାହାକୁ ବାହା ହେଲ, ଯିଏ ତମର ବର୍ତ୍ତମାନ ଭବିଷ୍ୟତ, ତାକୁ ତୁମେ ଅବହେଳା କରିଦେଲ। ତ ଏଇ କଥାରୁ ତମେ ବୁଝିପାରୁଥିବ ଯେ ଗୋଟେ ପୁରୁଷ ହିଁ ଘର ଭାଙ୍ଗେ, ଗୋଟେ ନାରୀ ନୁହେଁ। ନାରୀ ଆସିକିରି ତମେ ଯାଇଥାନ୍ତ, ବାହା ହେଇକିରି ଗୋଟେ ଝିଅ ଘରେ ରହିଥାନ୍ତ, ସେ ଘରେ ତାଙ୍କର ଯେମିତି ଗୋଟେ ନାରୀଟେ ଆସିକିରି ବାସନ କୁସନ ମାଜୁଛି, ତମର 24 ଘଣ୍ଟା ସବୁ A to Z ଚାକରାଣୀ ଭଳିଆ ଖଟୁଛି, ସେମିତି ଯାଇକିରି ଗୋଟେ ସ୍ତ୍ରୀ ଘରେ ରହିକି ତମେ ଖଟିଥାନ୍ତ, ତାହେଲେ ତୁମେ ସେ ଜାଗାରେ ଗୋଟେ ନାରୀକୁ କହିଥାନ୍ତ, ନାରୀ କାହାକୁ ଅଲଗା କରିକି ନେଇଗଲା, କ'ଣ କଲା, ସେଇ ଜାଗାରେ କହିଥାନ୍ତ। ଆରେ, ସବୁରି ଜାଗାରେ ସାରେଣ୍ଡର ବା ତୁମେ କଲ, ଗୋଟେ ପୁରୁଷ କଲା? ଆଇଦର ସ୍ତ୍ରୀ ବୁଦ୍ଧିଆ ହଉ କି ଆଇଦର ମା ବୁଦ୍ଧିଆ ହଉ, ଗୋଟେ ପୁରୁଷ ହିଁ ଘର ଭାଙ୍ଗେ। ଗୋଟେ ନାରୀର ସେତିକି ଔକାତ ନାହିଁ ଯେ କାହା ଘର ଭାଙ୍ଗିଦେବ। ତମେ ଲୋକଲଜ୍ଜା ହଉ କି ନିଜର ଆତ୍ମସମ୍ମାନ ହଉ କି ତୁମ ଲୋଭ ହଉ କି ତୁମର ଅବିଡ଼ିଏନ୍ସ ହଉ, ତୁମର ଯେଉଁ ଆଜ୍ଞାକାରୀ ଯେଉଁ ମନୋଭାବଟା କୌଣସି ନା କୌଣସି ଜାଗାରେ ହେଇ ସବୁଥିପାଇଁ ହିଁ ତମ ଘର ତମେ ନିଜେ ହିଁ ଭାଙ୍ଗ। ଅଯଥାରେ ଗୋଟେ ପର ଝିଅକୁ ଦୋଷ ଦିଅ। ପର ଝିଅର ସେତିକି ଔକାତ ନାହିଁ ଯିଏକି ତମ ଘର ଭାଙ୍ଗି ପାରିବ। ଆଶା କରୁଛି ବୁଝିପାରୁଥିବ। କାରଣ ପର ଝିଅର ଇଚ୍ଛା ସବୁବେଳେ ଥାଏ, ଯେମିତିକି ପ୍ରତ୍ୟେକ ଝିଅର, ଯେମିତିକି ତମର ବି ଇଚ୍ଛା ଥିବ ଯେ ତ ଗୋଟେ ପର ଝିଅଟେ ଆସିବ ମାନେ ତମ ପାଇଁ ଗୋଟେ ଆଦର୍ଶ ସ୍ତ୍ରୀ, ଆଦର୍ଶ ଘରର ବୋହୂ ହେଇକି ରହିବ। ସେମିତି ପର ଝିଅଟେ ବି ଚାହୁଁଥିବ ଯେ ମୋ ସ୍ୱାମୀ ଗୋଟେ ଆଦର୍ଶ ସ୍ୱାମୀ ହେଇକି ଚଳୁ, ମୋ ଘରର ଆଦର୍ଶ ଜ୍ୱାଇଁଟେ ହେଇକି ଚଳୁ। ଆଉ ଯେ ଜାଗାରେ ଅଭାବ ପଡ଼ିବ ଆଜ୍ଞା, ସେ ଜାଗାରେ ତ ସବୁ କିଛି ନଷ୍ଟ ହେବ ହିଁ ହେବ। ଅଭାବେ ସ୍ୱଭାବ ନଷ୍ଟ, ଏଇଟା ସବୁବେଳେ ମନେ ରଖନ୍ତୁ। ଗୋଟେ ସ୍ତ୍ରୀର କୌଣସି ନା କୌଣସି ଜାଗାରେ ଆବଶ୍ୟକତା ନ ପୂର୍ଣ୍ଣ ହେଲେ ସେ ଆପଣଙ୍କ ସହିତ ଝଗଡ଼ା କରିବ। ଆପଣଙ୍କ ଘର ଯଦି ଆବଶ୍ୟକତା ଯଦି ଆପଣଙ୍କ ସ୍ତ୍ରୀ ପାଖରେ ଯଦି ପୂର୍ଣ୍ଣ ନହେଲା, ସେମାନେ ବି ଝଗଡ଼ା କରିବେ। ତ ଏଇ ଜାଗାରେ ମଧ୍ୟସ୍ଥି କାରବାର ଆପଣଙ୍କୁ କରିବା ଦରକାର, କାରଣ ଆପଣ ନିଜେ ଆପଣଙ୍କ ଘର ପରିବାର ସମସ୍ତଙ୍କୁ ଜାଣିଛନ୍ତି, ଆପଣ ସେଇ ଜାଗାରେ ବଡ଼ ହେଇଛନ୍ତି। ତ ସେମାନଙ୍କୁ ବୁଝେଇବା କର୍ତ୍ତବ୍ୟ ଆପଣଙ୍କର, ଆପଣଙ୍କ ସ୍ତ୍ରୀକୁ ବି ବୁଝେଇବା କର୍ତ୍ତବ୍ୟ ଆପଣ। କେମିତି ଗୋଟେ ଛାତ ତଳେ ସମସ୍ତେ ରହିପାରିବେ, ସେହି ଜିନିଷ ପ୍ରତି ଆପଣ ଧ୍ୟାନ ଦେବା ଦରକାର। ପର ଝିଅଟେ ସେତିକି କ'ଣ ପାଇଁ କରିବା ପାଇଁ ଯିବ? ଫ୍ରିଡ଼ମ୍ କାହାକୁ ଦରକାର ନାହିଁ।
ଆପଣଙ୍କ ଥରେ ନିଜେ ଘରେ ମାନେ 24 ଆୱାର ସର୍ଭିସ୍ ଦିଅନ୍ତୁ ତ, ରୋଷେଇ ବାସଠୁ ଲାଟ୍ରିନ୍ ସଫାଠୁ ନେଇକିରି ଗୁରୁଜନଙ୍କ ସେବାଠୁ ନେଇକି ସବୁ କିଛି ଦାୟିତ୍ୱ ନିଅନ୍ତୁ ତ। ନେଇପାରିବେନି, କିନ୍ତୁ ଗୋଟେ ସ୍ତ୍ରୀଟେ ନିଏ। ସେ ତେଣିକି ଆପଣଙ୍କ ମା ହୁଅନ୍ତୁ କି ଆପଣଙ୍କ ସ୍ତ୍ରୀ ହୁଅନ୍ତୁ। ତ ନିଜ ମା ଆଉ ନିଜ ସ୍ତ୍ରୀ ଭିତରେ କଳେ ବଳେ କୌଶଳେ ଯାହା ବି ହେଇଯାଉ, ବ୍ରିଜ୍ ହେବା ଲାଗି ଚେଷ୍ଟା କରନ୍ତୁ। ସ୍ତ୍ରୀ ତ ଅବୁଝା ରହିବ, ମା ବି ବେଳେବେଳେ ଅବୁଝା ରହିବେ, କିନ୍ତୁ ମା ଆଉ ସ୍ତ୍ରୀ ଭିତରେ ଆପଣଙ୍କ ବୁଝାମଣା ଠିକ୍ କରିବା ଦାୟିତ୍ୱ କେବଳ ଆପଣଙ୍କର। ଆପଣ ଯଦି ସେ ଜାଗାରେ ହାର ମାନିଗଲେ, ଆଇଦର ଅଯୋଗ୍ୟ ପୁଅ ହେବେ କିମ୍ବା ଅଯୋଗ୍ୟ ସ୍ୱାମୀ ହେବେ। କିନ୍ତୁ ମନେ ରଖିଥାନ୍ତୁ, ଘର କେବଳ ଭାଙ୍ଗେ ଆପଣଙ୍କ ପାଇଁ, ଗୋଟେ ପୁରୁଷ ପାଇଁ ହିଁ ଘର ଭାଙ୍ଗେ। ଏଇ ଜିନିଷଟା ଆପଣ ନିଜେ ବୁଝନ୍ତୁ। କାରଣ ଗୋଟେ ସ୍ତ୍ରୀଟେ ଆପଣଙ୍କୁ ଜୋର ଜବରଦସ୍ତି ଛଡ଼େଇକି ନେଇଯାଉନି ତା କାନିରେ ବାନ୍ଧିକିରି। ଆପଣ ନିଜେ ନିଜ ଘରର ହୁଏତ ଅତୀତରେ ଆପଣଙ୍କ ପ୍ରତି କିଛି ଅବହେଳା, ଶିକ୍ଷା, ସଂସ୍କାର କି ସ୍ନେହ ମମତା କିଛି ଆପଣଙ୍କୁ କମ୍ ମିଳିଛି, ଯେ ପାଇଁକି କାଲିକି ଆସିଥିବା ପର ଝିଅର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଅଧିକା ଲାଗିଲା। ସେଇ ନାଗି ଆପଣ ମା ବାପାଙ୍କୁ ଛାଡ଼ି ଦେଇକିରି ପଳେଇଗଲେ। ମେ ବି ଅଲ୍ଟରନେଟିଭ୍ ଦେଖିଲେ ଆପଣଙ୍କ ମନ ଭିତରେ ଆପଣଙ୍କ ମା ବାପା ସମସ୍ତଙ୍କ ପ୍ରତି ଭଲ ପାଇବା ଥିବ। ହୁଏତ ପର ଘରର ଝିଅର ସ୍ନେହ ଶ୍ରଦ୍ଧା, ଡେଡିକେସନ୍ ଆପଣଙ୍କ ପ୍ରତି ସେତିକି ନଥିବ। ସେଇ ନାଗି ଆପଣ ତାକୁ ଛାଡ଼ି ଦେଇଥିବେ, ଗୋଟେ ଭଲ ପୁଅଟେ ହେଇଦେବେ। ଦୁଇଟା ଭିତରୁ ଯେଟା ଗୋଟେ ବି ହେଲା ଆଜ୍ଞା, ସବୁରି ଜାଗାରେ ମନେ ରଖନ୍ତୁ, ଗୋଟେ ପୁରୁଷ ହିଁ ହାରିଯାଏ। ଆଉ ପୁରୁଷ ହାରିଯାଏ ମାନେ ଗୋଟେ ଜାଗାରେ ଘର ହିଁ ଭାଙ୍ଗେ। ଆଉ ଘର ଭାଙ୍ଗିବାର ଦାୟୀ ହେଉଛି ଗୋଟେ ପୁରୁଷ, ଗୋଟେ ନାରୀ କେବେ ବି ନୁହେଁ।